ପୂରା ଜୋଶରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଅନେକ ଦିନ ପରେ ସାମ୍ନାକୁ ଆସିଲେ, ତାହା ବି ନିଆରା ଅନ୍ଦାଜରେ। ଦବଙ୍ଗ ଷ୍ଟାଇଲରେ ରାସ୍ତାରେ ବୁଲୁଛନ୍ତି ଲାଲୁ। ତାଙ୍କ ଅନ୍ଦାଜକୁ ଦେଖି ସମସ୍ତେ ତାଜୁବ। ଆଉ ସେଇ ଅନ୍ଦାଜର ଭିଡିଓ ଭାଇରାଲ ହେବାରେ ଲାଗିଛି। ଜାଣିବାକୁ ଚାହୁଁଛନ୍ତି କଣ ସେହି ଲାଲୁଙ୍କର ଦବଙ୍ଗଗିରି? ଲାଲୁ ଯାଦବ ତାଙ୍କ ବାସଭବନରେ ପାର୍କିଂ କରିଥିବା ଏକ ପୁରୁଣା ଜିପ୍କୁ ନିଜେ ଡ୍ରାଇଭ୍ କରିଥିବା ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଏତେ ବୟସ୍କ ହେବା ସତ୍ତ୍ୱେ ନିଜେ ଡ୍ରାଇଭ୍ କରି ପାଟନାର ରାସ୍ତାରେ ଦବଙ୍ଗ ଷ୍ଟାଇଲରେ ନିଜ ଜିପ୍ରେ ବସି ବୁଲୁଥିବା ଲାଲୁଙ୍କର ଏହି ଭିଡିଓ ଏବେ ଅନେକ ଭାଇରାଲ ହେଉଛି। ଲାଲୁ ପ୍ରଥମେ ନିଜେ ଗାଡ଼ି ଚଲାଇଥିଲେ, ତେବେ ପରେ ପରେ ଲାଲୁଙ୍କର କିଛି ସହକର୍ମୀ ଏବଂ ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ଜିପ୍ରେ ବସିଥିବା ଦେଖିବାକୁ ମିଳୁଛି। ସେ ତାଙ୍କର ଏହି ଡ୍ରାଇଭିଂ ଷ୍ଟାଇଲକୁ ନେଇ ପୁଣି ଥରେ ଆସିଯାଇଛନ୍ତି ଲାଇମଲାଇଟକୁ। ଆରଜେଡି ସୁପ୍ରିମୋ ଚାରା ଦୁର୍ନୀତି ମାମଲାରେ ଦୀର୍ଘ ଦିନ ହେବ ଜେଲରେ ସଜା କାଟୁଥିଲେ। ନିକଟରେ ସେ ଜେଲରୁ ମୁକୁଳିଛନ୍ତି। ଜେଲରୁ ଫେରିବା ପରେ ସେ ପୁଣି ଥରେ ରାଜନୀତିରେ ପ୍ରବେଶ କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ନିଜ ଦଳକୁ ଜିତାଇବା ପାଇଁ ଜୋରସୋର ପ୍ରଚାରରେ ଲାଗିଛନ୍ତି ଲାଲୁ। Bureau report, Odisha Reporter.